ରୋଗରେ ପୀଡ଼ିତ ଗିରିଧାରୀଙ୍କ ଅଭାବରୁ ହୋଇପାରୁନି ଚିକିତ୍ସା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର ସାରୋ ଗାଁର ଗିରିଧାରୀ, ବୟସ 22 ବର୍ଷ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଗିରିଧାରୀ ଦାଦନ ଖଟିବାକୁ ବାଙ୍ଗାଲୋର ଚାଲି ଯାଇଥିଲେ। କିଛି ଦିନ ପରେ ଦେହ ଅସୁସ୍ଥ ହେବାକୁ ଲାଗିଲା। କିଛି ଯୁବକ ଗିରିଧାରୀଙ୍କୁ ଆଣି ଘରେ ଛାଡ଼ି ଦେଇ ଚାଲିଯାଇଥିଲେ। ଗିରିଧାରୀଙ୍କୁ ତାଙ୍କ ମା ନେଇ ଭଦ୍ରକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଡାକ୍ତର ତାଙ୍କୁ ସେଠି ଟିବି ରୋଗ ହୋଇଛି ବୋଲି କହିଥିଲେ। ଗିରିଧାରୀଙ୍କ ମା କିଛି ଉପାୟ ନ ପାଇ ଘରକୁ ନେଇ ଆସିଥିଲେ। ଆଶାକର୍ମୀ ସହଯୋଗ କଲା ପରେ ଆଶା ଦିଦି ମେଡିସିନ ଦେବା ଫଳରେ ଗିରିଧାରୀଙ୍କ ଦେହ ଟିକିଏ ସୁସ୍ଥ ହେବାକୁ ଲାଗିଲା। 8-10 ଦିନ ଗଲା ପରେ ଗିରିଧାରୀଙ୍କ ଛାତିର ଯନ୍ତ୍ରଣା ବଢିବା ସହ କାଶ ଲାଗି ରହିଲା। ତାଙ୍କ ଦେହ ଖରାପ ଜଣାପଡ଼ିବାରୁ ତାଙ୍କୁ ଭଦ୍ରକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉତ୍ତମ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଗଲା। ହେଲେ ସେଠି ବି ନିରାଶ ହୋଇ ଫେରିଲେ ଗିରିଧାରୀ। ପରେ ଏମ୍ସରେ ଭର୍ତ୍ତି କରାଗଲା। ତାଙ୍କର କୋଭିଡ ରିପୋର୍ଟ ଯେହେତୁ ଆସିନଥିଲା, ସେଥିପାଇଁ ତାଙ୍କୁ ବିଳମ୍ବରେ ଆଡମିସନ କରାଗଲା ଏବଂ ଅନେକ ଟେଷ୍ଟ କରିବା ପରେ ଜଣାପଡ଼ିଲା କି ଗିରିଧାରୀଙ୍କ ଫୁସଫୁସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗିରିଧାରୀଙ୍କ ଫୁସଫୁସ ପ୍ରତି ରୋପଣ ପାଇଁ 30ରୁ 50 ଲକ୍ଷ ଲାଗିବ ବୋଲି କହିଥିଲେ ଏମ୍ସ ଡାକ୍ତର। ଏବଂ ତାଙ୍କ ପରିବାରର ଏକମାତ୍ର ପୁଅ ଗିରିଧାରୀ ରୋଜଗାରକ୍ଷମ ଥିଲେ। ସେଥିପାଇଁ ତାଙ୍କ ମା ନିରାଶ ହୋଇପଡ଼ିଛନ୍ତି ଏବଂ ସାରୋ ଗ୍ରାମର ଗ୍ରାମବାସୀମାନେ ପ୍ରଶାସନ ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି। ଭଣ୍ଡାରୀପୋଖରୀରୁ ପ୍ରତିନିଧି ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।